ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ପର୍ସପେକ୍ଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟର ଫାଷ୍ଟ ୟୁନିଟ୍। ଏଇଟା ସବୁ ଆନ୍ଧ୍ର ବିଏଡ଼୍ ପିଲାଙ୍କ ପାଇଁ, ଯେଉଁ ପିଲାମାନେ ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ। ଆମେ ଏଥିରେ ଗୋଟେ ଗୋଟେ କରିକି ସବୁ ୟୁନିଟ୍ କଭର୍ କରିବା। ଆଜିର ଫାଷ୍ଟ ୟୁନିଟ୍ ରହିଛି ଏଥିର ଆପ୍ରୋଚେସ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ। ଏଇଟା ସଂପୂର୍ଣ୍ଣ ହାତଲେଖା ନୋଟ୍, ପୁରା ଆପଣମାନେ ଆରାମସେ ବୁଝିପାରିବେ। ଯଦି କିଛି ବି ଆପଣମାନଙ୍କର ଡାଉଟ୍ ରହେ, ତେବେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କର ଉତ୍ତର ନିହାତି ରଖିବି। ତେବେ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଏଇ ବିଷୟଟି। ଏଇ ଟପିକ୍ଟିର ନାଁ ରହୁଛି Approaches of Human Development. Growth refers to increase in size, height, weight, etcetera. In other word, it concerned with the changes in particular aspect of body and behavior. Growth କ'ଣ କାହାକୁ ବୁଝାଏ ନା ସାଇଜ୍ ଆଉ ହାଇଟ୍ ଆଣ୍ଡ ୱେଟ୍ ଡେଭଲପମେଣ୍ଟ ହେବାର, ମାନେ ସେଇଟା ଯେଉଁ ଇନକ୍ରିଜ୍ ହୁଏ, ତାକୁ ବୁଝାଏ ବୋଲି ଗ୍ରୋଥ୍। ଗୋଟେ ପିଲାଟେ ଯେମିତି ଜନ୍ମ ହେଲା ବେଳେ ବର୍ଷ ଗୋଟେ କେଜିର ହେଇଥିବ, 2 କେଜି, 3 କେଜି ଏମିତିକା ହେଇଥାନ୍ତି। କିନ୍ତୁ ଧୀରେ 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 ପିଲାଟି ଯେତେବେଳେ ବଡ଼ ହୁଏ, ସେତେବେଳେ କ'ଣ ହୁଏ ନା ତା'ର ଡେଭଲପମେଣ୍ଟ ହୁଏ ଆସେ, ସେ ତା'ର ସାଇଜ୍ ବଢ଼େ, ହାଇଟ୍ ବଢ଼େ, ୱେଟ୍ ବଢ଼େ। ଯେତେବେଳେ 2 କେଜିର ଯଦି ଜନ୍ମ ହେଇଥିବ, ତାପରେ ବଡ଼ ହେଲା ବେଳକୁ 3 କେଜି, 4 କେଜି, 5 କେଜି, ଏମିତି ଧୀରେ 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 ଗ୍ରୋଥଟା କଣ୍ଟିନ୍ୟୁ ଚାଲିଥାଏ। ଆଉ ଏଥିରେ ବଡ଼ିରେ ବି ଚେଞ୍ଜେସ୍ ଆସେ ଆଉ ବିହେଭିୟର ବି। ଛୋଟବେଳେ ଯେତେବେଳେ ସିଏ ନର୍ମାଲ୍ କଥାବାର୍ତ୍ତା, ପାପା ମାମା ଏମିତି କହୁଥିବ, ବଡ଼ ହେଲା ବେଳକୁ କ'ଣ ସେ ଜାଣିବ କି ବାପା ମାମାକୁ ଛାଡ଼ିକି ବି ଆହୁରି ଅଲଗା ଲୋକ ଅଛନ୍ତି ତା'ର ସରାଉଣ୍ଡିଂରେ, ଏମିତି ଏକ୍ସେଟ୍ରା। ଫ୍ୟାମିଲିକୁ ଜାଣିବ, ସୋସାଇଟିକୁ ଜାଣିବ। ତାପରେ ଆସିବ stages. Growth is a fundamental character of living organism and quantitative. ଏଇଟା ଗୋଟେ କ୍ୱାଣ୍ଟିଟେଟିଭ୍ ର ଗୋଟେ ପାର୍ଟ। ଷ୍ଟେଜେସ୍ ଅଫ୍ ଗ୍ରୋଥ୍, ଏହି ଷ୍ଟେଜେସଟା କେତେ ଭାଗରେ ବିଭକ୍ତ ନା ପ୍ରି ନାଟାଲ ପିରିୟଡ଼ ଆଉ ଗୋଟେ ହେଲା ପୋଷ୍ଟ ନାଟାଲ ପିରିୟଡ଼। ଏଇଟା ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ପ୍ରି ନାଟାଲ ପିରିୟଡ଼ଟା କ'ଣ ନା 9 କ୍ୟାଲେଣ୍ଡର ହିସାବରେ ଦେଖିବାକୁ ଗଲେ 9 ମନ୍ଥ ବା 40 ୱିକ୍, ମାନେ 40 ସପ୍ତାହ ଗୋଟେ। ଏଇଟା କେତେବେଳେ ହୁଏ ନା ବିଫୋର୍ ବାର୍ଥ, ଗୋଟେ ପିଲାଟେ ଜନ୍ମ ହେବା ପୂର୍ବରୁ ଏଇ ପ୍ରୋସେସଟା ଚାଲିଥାଏ। ଆଉ ସେଇଟା କେତେ ଭାବରେ ବିଭକ୍ତ କରାଯାଇଛି? ଦ ଫର୍ଟିଲାଇଜେଡ଼ ଭ୍ୟାକ୍ୟୁମ୍, ଯେଉଁଟା ଏଗ୍, ଯେଉଁଟା ପ୍ରଥମେ ଯେତେବେଳେ ଗୋଟେ ପୁରୁଷ ଆଉ ନାରୀର ଗୁଣସୂତ୍ରରେ ଯେଉଁଠୁ ଆରମ୍ଭ ହେଇଥାଏ, ଏଇଟା ଫାଷ୍ଟ 2 ସପ୍ତାହ ଧରିକି ଚାଲେ। ତାପରେ କ'ଣ ହୁଏ ନା 2ରୁ 8 ମନ୍ଥ ଦି ଏମ୍ବ୍ରିଓ। ତାପରେ ଆସିବ 2ରୁ 10 ଲୁନାର ମନ୍ଥ, ଯେଉଁଟାକି ଦ ଫଏଟସ୍। ତାପରେ ଆସିଲା ପୋଷ୍ଟ ନାଟାଲ ପିରିୟଡ଼, ଯେଉଁଟାକି ଆଫ୍ଟର ବାର୍ଥ। ଏତିକିରେ ଗୋଟେ ପିଲାଟେ ଯେତେବେଳେ ଜନ୍ମ ହେଇସାରେ ବା ୱାର୍ଲଡ଼କୁ ଆସେ, ସେତେବେଳେ ତା'ର କିପରି ଭାବରେ ଗ୍ରୋଥ ହୁଏ। ଆ ପୂର୍ବରୁ ଯେତେବେଳେ ଯାଏ ଆମର ଯାଇଥିଲା କି ଏଇଟା ଥିଲା ଗୋଟେ ଅଣ୍ଡା ଆକାରରେ ହେଇକି ଥିବ, ତାପରେ ଧୀରେ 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 ତା ସାଇଜ୍ ବଢ଼ିଥିବ। ଏଇଟା ପୋଷ୍ଟ ନାଟାଲ ପିରିୟଡ଼ଟା କ'ଣ ହୁଏ ନା ଇଏ ଆଫ୍ଟର ବାର୍ଥ ପରେ ହୁଏ, ଯେତେବେଳେ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପିଲାଟାକୁ କ'ଣ କୁହାଯାଏ, ସେଇ ଷ୍ଟେଜଟାକୁ ଇନଫାନ୍ସି ଷ୍ଟେଜ୍। ତାର ଚାରିଟା ଷ୍ଟେଜ୍ ଥାଏ। ଆଉ ସେକେଣ୍ଡ ଷ୍ଟେଜ୍ରେ ଆସେ କ'ଣ? ଚାଇଲ୍ଡହୁଡ଼, ଯେଉଁଟାକି ଦୁଇ ଭାଗରେ ବିଭକ୍ତ, ଗୋଟେ ଏର୍ଲି, ଯେଉଁଟା 2ରୁ 6 ବର୍ଷ, ଲେଟର୍ ଚାଇଲ୍ଡହୁଡ଼ ଲେଟର୍, ଯେଉଁଟାକି 6ରୁ 11 ବର୍ଷ। ତାପରେ ନେକ୍ସଟ 3 ନମ୍ବରରେ ଆସିବ କ'ଣ ନା ଆଡୋଲସେନ୍ସ, ଯେଉଁଟାକି 11ରୁ 19 ବର୍ଷ ମଧ୍ୟରେ ହେଇଥାଏ। ଆଡଲ୍ଟହୁଡ଼ ଯେତେବେଳେ 19 ବର୍ଷ ପରବର୍ତ୍ତୀ ଅବସ୍ଥାଟାକୁ ଆମର ଆଡଲ୍ଟହୁଡ଼ ବୋଲି କୁହାଯାଏ। ଯେତେବେଳେ ଗୋଟେ ପିଲା ସମ୍ପୂର୍ଣ୍ଣ ରୂପେ ଜାଣିପାରେ କି କେଉଁଟା ଭୁଲ, କେଉଁଟା ଠିକ୍, କେମିତି କ'ଣ କରାଯିବ, ଧୀରେ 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 ସେ ଜାଣିପାରେ। ଆମେ ୟା ଭିତରେ ଫାଷ୍ଟ ପଢ଼ିବା ଯେଉଁଟା ଇନଫାନ୍ସି, ଜନ୍ମରୁ 2 ବର୍ଷ ଭିତରେ ତାର ସବୁ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ। ଇନଫାନ୍ସି କ'ଣ ନା rapid growth in bodily system, neuromuscular system. ଏଇଟା ଧୀରେ ଧୀରେ କ'ଣ ହୁଏ ନା ଛୋଟରୁ 2 ବର୍ଷ ଭିତରେ ଟିକେ ଜଲ୍ଦି ଜଲ୍ଦି ତା ବଡି ସିଷ୍ଟମ୍ ସବୁ ବଢ଼ିଯାଏ। Motor development follow definite pattern, it follow law. Cephalocaudal, ଯେଉଁଟା ହେଡ଼୍ରୁ ଗୋଟେ ପିଲାର ହେଡ଼୍ରୁ ଟଏ ମାନେ ପାଦ ପର୍ଯ୍ୟନ୍ତ ଯେଉଁଟାକି ତା'ର ଗ୍ରୋଥ୍ ହେବ। ଫାଷ୍ଟ ଫାଷ୍ଟ ମାଇଣ୍ଡ, ତାପରେ ଯେଉଁ ସବୁ ବଡ଼ିର ପାର୍ଟ ସବୁ ରହିଲା, ସେ ଧୀରେ ଧୀରେ ମୁସ୍କୁଲାର ଗୁଡ଼ାକ ସବୁ କ'ଣ ହେବ, ସବୁ ଷ୍ଟ୍ରଙ୍ଗ ହେବ। ତାପରେ ଆସିଲା ପ୍ରୋକ୍ସିମୋଡିଷ୍ଟାଲ, ଯେଉଁଟା center to periphery. Center to periphery ମାନେ କ'ଣ ନା ଏଇଟା ଧରିନିଅ ଗୋଟେ ବୃତ୍ତରେ ଏଇଟା ରହିଲା ସେଣ୍ଟର, ତା ଏପଟ ସାଇଡ଼୍ ଏପଟ ସାଇଡ଼୍କୁ କ'ଣ କୁହାଯାଏ? ସେଣ୍ଟର ଟୁ ପେରିଫେରି। ଏଇଟା ମଧ୍ୟ ଡେଭଲପମେଣ୍ଟ ହେଇଥାଏ। ତାପରେ ଆସିବ childhood, early childhood, middle ଆଉ ଆସିବ ଲେଟର୍।
ଏର୍ଲିରେ କ'ଣ ରୁହେ ନା ଇରପ୍ସନ୍ ଅଫ୍ ମିଲ୍କ ଟିଥ୍, ପିଲାର ଯେଉଁ କ୍ଷୀର ଖିଆ ଦାନ୍ତ ଯାହାକୁ କୁହନ୍ତି, ସେଇଟା ଉଠିବା ଆରମ୍ଭ ହୁଏ। ତାପରେ ଆସିବ eruption of permanent teeth, particular teeth ଯେଉଁଟା ସବୁଦିନ ପାଇଁ ରହିବ, ମାନେ ବୃଦ୍ଧ ପର୍ଯ୍ୟନ୍ତ, ସେଇଟା ରୁହେ। ତାପରେ ଆସିବ pre pubertal period. Relatively steady progress childhood, ମାନେ ଧୀରେ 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 ସେ ଗ୍ରୋଥ୍ କରିବ। Maturation neuromuscular system and mental sphere, ସେ ଧୀରେ ଧୀରେ ଜାଣିବ ଏଇଟା ହଁ ଭୁଲ, ଏଇଟା ଠିକ୍, ତା'ର ଘଟିଥାଏ। ତାପରେ ଏଇ ଚାଇଲ୍ଡହୁଡ଼ ଷ୍ଟେଜ୍ରେ କ'ଣ ହୁଏ ନା ମୋଟର ଡେଭଲପମେଣ୍ଟ ବି ମଧ୍ୟ ହେଇଥାଏ। ତାପରେ ଫାଇନ୍ ମୋଟର, ତାପରେ ରହିଲା ଆମର ଫାଇନ୍ ମୋଟର ଆଉ ରହିଲା ଗ୍ରସ୍ ମୋଟର। ଫାଇନ୍ ମୋଟର କ'ଣ ନା ଯେଉଁଟା ସୂକ୍ଷ୍ମ ମୁସ୍କୁଲାରକୁ ନେଇକି ହେଇଥାଏ, ଆଉ ଗ୍ରସ୍ ମୋଟର ହେଲା ଆମର କ'ଣ ନା ସ୍ଥୂଳ। ଯେମିତିକି ରାଇଟିଂ, ପେଣ୍ଟିଂ, ଏଗୁଡ଼ା ସବୁ କ'ଣ ହାତର ଛୋଟ ଛୋଟ କାମ କରେ ନା, ଏସବୁ ସୂକ୍ଷ୍ମ ଆଙ୍ଗୁଳିମାନଙ୍କ ଦ୍ୱାରା ଏ କାମ ହେଇଯାଏ। ଏଥିରେ ବେଶୀ ପ୍ରେସର୍ ପଡ଼ିବନି ଗୋଟେ ପିଲା ଉପରେ। ଜମ୍ପିଂ, କ୍ଲାଇମ୍ବିଂ, ରନିଂ, ଏଥିରେ ଗୋଟେ ପିଲା ଉପରେ ପ୍ରେସର୍ ପଡ଼ିବ। ଯେତେବେଳେ ଆର ସ୍ଥୂଳ ପାର୍ଟ ସବୁ ଡେଭଲପମେଣ୍ଟ ହେଇଯିବ, ସେ ଷ୍ଟ୍ରଙ୍ଗ ହେଇଯିବ, ତାପରେ ଯାଇକି ପିଲାଟା ଏତିକି କାମ କରିବାକୁ ସକ୍ଷମ ହୁଏ। ତାପରେ development is called recapitulatory and always cumulative. ମାନେ ଏଟାର ମାନେ କ'ଣ? ମାନେ ଯେଉଁଟା ସମରାଇଜିଂ ଯେଉଁଟାକୁ କୁହନ୍ତି ଆମେ। ଧୀରେ ଧୀରେ ସବୁ ଜାଣିବ। ଗୋଟେ ବିଷୟକୁ ଶୁଣିଦେବ ଗପଟାକୁ, ତା ଦେହରୁ ସେ କିଛି ନା କିଛି ତ ସେ ଜାଣିକି ମନେ ରଖିପାରିବ। ସେଇଟା ସେଇ ସମୟଟାକୁ କୁହାଯାଏ। Development of power, observation, reasoning, ସେ ଗୋଟେ ତର୍କ ଯୁକ୍ତି ବିଷୟରେ ଜାଣିପାରିବ, ଗୋଟେ ନଲେଜ୍ ତା'ର ପଳେଇ ଆସିଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ, ଗୋଟେ ଜିନିଷ ସେ ଭାବିପାରେ ଦେଖିଲା ପରେ। Reading and toileting activity learning, ଏଇ ଷ୍ଟେଜ୍ରେ ସେ କ'ଣ କରେ ନା ଧୀରେ ଧୀରେ ପଢ଼ିବାଟା ଜାଣେ, ଅ ଖ ଘ କହିପାରେ, ଆଉ ଟଏଲେଟାରୀ ଆକ୍ଟିଭିଟି ମଧ୍ୟ ଜାଣିପାରେ। Development of social trait like cooperation, team spirit, emotional stability increases due to moral and religious thinking. ସେ ଧୀରେ ଧୀରେ କ'ଣ ହେଲେ ନା ତା ମୋରାଲ ଡେଭଲପମେଣ୍ଟ ହୁଏ, ଭଲ ଖରାପ ମନ୍ଦ ମନ୍ଦ ବିଷୟରେ ଜାଣିପାରେ, ତା ଗୋଟେ ସାଙ୍ଗ ଦଳ ହେବାକୁ ଭଲ ଲାଗେ ସେମାନଙ୍କ ସହିତ। ତାପରେ ଆସିବ ଆଡୋଲସେନ୍ସ। ଆଡୋଲସେନ୍ସ ପିରିୟଡ଼ରେ ତା'ର କ'ଣ ହୁଏ ନା this is a bridge between childhood and adulthood. ଛୋଟରୁ ଯାଉଥିବ ଧୀରେ ଧୀରେ ଆଉ ବଡ଼ ହେବା ପୂର୍ବର ସେଇ ଅବସ୍ଥାଟାକୁ ଆମର କ'ଣ କୁହାଯାଏ ନା adolescence. This is also known as a transitional or golden period. ଏଇଥିରେ ପିଲାମାନଙ୍କୁ ବେଶୀ ଗାଇଡ଼େନ୍ ମାନଙ୍କର ଦରକାର ପଡ଼ିଥାଏ। ତାକୁ ସେ ଚାହିଁବେ ତାଙ୍କର ଏତେବେଳେ ଜଣେ ଗାଇଡ଼ କଲେ ସେ ଜାଣିପାରିବେ ଏଇଟା ଭୁଲ କି ଠିକ୍, ଏଇଟା କ'ଣ କରିବା ଦରକାର। ଏବେ ପିଲାମାନଙ୍କର ବାପା ମା' ମାନେ ସେମାନଙ୍କୁ ସାଙ୍ଗ ପରିକା ଟ୍ରିଟ୍ କରନ୍ତି, ସେମାନଙ୍କ ମନ କଥାଟାକୁ ଜାଣିବାକୁ ଚେଷ୍ଟା କରନ୍ତି। A very intelligent and careful guidance required. ସେମାନେ ଦରକାର କରନ୍ତି କି ତାଙ୍କ କଥା କିଏ ବୁଝିପାରୁ, କ'ଣ କରୁ, ଏହିପରି ଭାବରେ। The child may look emotional stability. ସେମାନେ ମାନସିକ ସ୍ତରରେ ମଧ୍ୟ ସ୍ଥିରତା ହେଇପାରନ୍ତି। ଲିଡ଼ରସିପ୍ କ୍ୱାଲିଟି ଡେଭଲପ୍, ସେ ଭାବନ୍ତି କି ମୁଁ ଲିଡ଼ର ହେମି, ମୁଁ ଏ ଗ୍ରୁପ୍ରେ ମୋ କଥା ସମସ୍ତେ ଜାଣନ୍ତୁ, ମୋତେ ଗୋଟେ ଦୁନିଆ ଆଗରେ ମୋର ଗୋଟେ ପରିଚୟ ସୃଷ୍ଟି ହେଉ। ଏଇ ପିରିୟଡ଼ରେ ସେମାନେ ଚେଷ୍ଟା କରନ୍ତି ତିଆରି କରିବା ପାଇଁ। ତାପରେ ଆସିବ ଡେଭଲପମେଣ୍ଟ କ'ଣ ନା the term development refers to the qualitative changes in structure, form, shape, improvement in functioning. It can not be measure. ଆମେ ଯେମିତି ଗ୍ରୋଥରେ ଗୋଟେ ମାପି ପାରନ୍ତି, ହଁ ପିଲାଟା 5 କେଜିରୁ 10 କେଜି ହେଇଛି, ତାର କ'ଣ ଗ୍ରୋଥ୍ ହେଇଛି, 5 କେଜି ଗ୍ରୋଥ୍ ହେଇଛି। ଡେଭଲପମେଣ୍ଟ କ'ଣ ସେମିତି ଜଣେ ମାପି ପାରିବ? ହଁ, ଏଇ ପିଲାଟା କାଲି ଭଲ କଥାବାର୍ତ୍ତା କରିପାରିନଥିଲା, ଆଜି ଭଲସେ କଥାବାର୍ତ୍ତା କରୁଛି, ସମସ୍ତଙ୍କ କଥା ମାନୁଛି, ତା ମାନେ ସେ 20 କେଜି 30 କେଜି ବଢ଼ି, ମାନେ ତା ମାଇଣ୍ଡଟା ବଢ଼ିଯାଇଛି, ଏମିତି କ'ଣ କିଛି କହିହେବ କି? ଏମିତି ନୁହଁ। ଡେଭଲପମେଣ୍ଟକୁ କେବେ ବି ମେଜର୍ କରିହେବନି, କିନ୍ତୁ ସେଇ କଣ୍ଡିସନରେ ଆମେ ଗ୍ରୋଥକୁ ମାପି ପାରିବା। Development is observable. ସେ ସବୁବେଳେ ଡେଭଲପମେଣ୍ଟ ଧୀରେ ଧୀରେ ଚାଲିଥାଏ। ତାପରେ ଆସିବା ମେଚୁରେସନ୍। ମେଚୁରେସନ୍ କ'ଣ ନା ଠିକ୍ ଭୁଲ ସେ ଯେଉଁଟା ଜାଣିପାରିବା, doing right thing at a right time. ଠିକ୍ ସମୟରେ ଠିକ୍ କାମ କରିବାକୁ ମେଚୁର ବୋଲି କୁହାଯାଏ। ଜାଣିବ କି ସେତେବେଳେ ଗୋଟେ ପିଲା ହଁ ବୁଝି ସାରିଛି ତା ଜୀବନ କ'ଣ, ତା କ'ଣ କରିବାର ଅଛି, କ'ଣ କରିବାର ନାହିଁ, ସେ ବୁଝି ସାରିଛି। ଆଉ ସେ ଟାଇପ୍ସ ଡେଭଲପମେଣ୍ଟ କେତେ ଟାଇପ୍ସର ଅଛି? ଗୋଟେ ଫିଜିକାଲ୍ ଡେଭଲପମେଣ୍ଟ ଗୋଟେ, ଆଉ ଗୋଟେ ଆସିବ ମେଣ୍ଟାଲ୍ ଡେଭଲପମେଣ୍ଟ। ଫିଜିକାଲ୍ ଶାରୀରିକ ଭାବରେ ତା'ର ବିକାଶ ହେବା, ମେଣ୍ଟାଲ୍ ମାନସିକ ସ୍ତରରେ ଡେଭଲପମେଣ୍ଟ ହେବ ତା'ର। ସୋସିଆଲ୍ ଡେଭଲପମେଣ୍ଟ ସମାଜକୁ ନେଇକି ହେବ। ଇମୋସନାଲ୍ ତା ଚିନ୍ତାଧାରା, ତା ଭାବିବାରେ ଡେଭଲପମେଣ୍ଟ ହେବ। ଏତିକି ତା'ର ରହିଲା ମେଚୁରେସନ୍ ଟାଇପ୍ସ ଅଫ୍ ଡେଭଲପମେଣ୍ଟରେ। ତାପରେ ନେକ୍ସଟ ଆମେ ଦେଖିବା କେଉଁଥିରେ କ'ଣ ଯାଉଛି। ଫିଜିକାଲ୍ ଡେଭଲପମେଣ୍ଟରେ କ'ଣ ଯିବ? ଫିଜିକାଲ୍ ଡେଭଲପମେଣ୍ଟ ପୁଣି କେତେ ପ୍ରକାର? ଗୋଟେ ଫାଇନ୍ ଅର୍ ସ୍ମଲ୍ ମସ୍କୁଲାର, ତାପରେ ଲାର୍ଜ ମସ୍କୁଲାର, ତାପରେ ଆସିବ ସେନ୍ସୋରି ଅର୍ଗାନ୍। ସେ ତିନି ଟାଇପ୍ରେ ଯାଉଛି।
ଫାଇନ୍ ସ୍ମଲ୍ ସୂକ୍ଷ୍ମ ମସ୍କୁଲାର କ'ଣ କ'ଣ ରହୁଛି ନା ଫିଙ୍ଗର ରହୁଛି, ମାନେ ଆଙ୍ଗୁଳି, ରିଷ୍ଟ ଯେଉଁଟା ଆମର ମଣିବନ୍ଧ ଗଣ୍ଠି ବୋଲି କୁହନ୍ତି, ଲିପ୍ ରହୁଛି, ଓଠ ରହୁଛି। ଲାର୍ଜ ମସ୍କୁଲାରରେ କ'ଣ ହେଉଛି? ଲେଗ୍, ହ୍ୟାଣ୍ଡ, ଆର୍ମ, ବ୍ୟାକ୍, ଯାହାଫଳରେ କି ସେ ସେତେବେଳେ କ'ଣ କରିପାରେ? ଡେଇଁପାରେ, ଦୌଡ଼ିପାରେ, ସବୁ ଆଦି କାମ କରିପାରେ। ଏଇ ଯେଉଁ ସ୍ମଲ୍ ମସ୍କୁଲାରରେ ସେ କ'ଣ କରିପାରିବ ନା ଯେଉଁ ପେଣ୍ଟିଂ, ରାଇଟିଂ, ଛୋଟ ଛୋଟ କାମ ସବୁ କରିପାରିବ। ସେନ୍ସରି ଅର୍ଗାନ୍ ନା କ'ଣ ନା touch, smell, vision, hearing, taste, ଏଗୁଡ଼ା ସବୁ ସେନ୍ସରି। ତା ଜାଗା ଜାଣିପାରିବ, ଗୋଟେ ବାସ୍ନା ଜାଣିପାରିବ, ଗୋଟେ କଥା କହିଲା ବେଳେ ଜଣେ ଶୁଣିପାରିବ। ଏଇପରି ଭାବରେ ତା ଡେଭଲପମେଣ୍ଟ ଚାଲିଥାଏ। ତାପରେ ଆସିବ mental development, understanding language, perception, imagination, ସେ ଭାବିପାରେ, ରିଜନିଂ, ଗୋଟେ ତର୍କ କରିପାରେ, କନସେପ୍ଟ ଫର୍ମେସନ୍, ଗୋଟେ ଟପିକ୍କୁ ସେ ବୁଝିପାରେ, ପ୍ରୋବ୍ଲେମ୍ ସଲଭିଂ, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ଥିଙ୍କିଂ ମେମୋରି, ସେ ଗୋଟେ ଭାବିପାରେ, ଗୋଟେ ଜିନିଷକୁ ମନେ ରଖିପାରେ ତା ପାୱାରଟା। Speaking is a motor activity, but language formulating, understand are done by different parts of the brain. ବ୍ରେନ୍ର ସେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ସବୁ ତାର କାମ କରିବାକୁ ଆରମ୍ଭ କରେ। ଜିନ୍ ପିଆଜେଙ୍କ ମତରେ, Jean Piaget gave theory of cognitive development for the size of vocabulary. କି ସେ କଗ୍ନିଟିଭ୍ ଡେଭଲପ୍, ଜିନ୍ ପିଆଜେଟ୍ କହିଛନ୍ତି ତା ଧୀରେ ଧୀରେ କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ, ଯାହା ସାହାଯ୍ୟରେ ସେ କହିବା ସେଇଠୁ ଆରମ୍ଭ କରେ। We have the data given by Smith. Smith କିଛି ଡାଟା ଦେଇଛନ୍ତି, ଗୋଟେ ପିଲା କେତେ ବୟସରେ କେତେ କହିପାରିବ, ସେଇଟାକୁ ଆମେ ଦେଖିବା। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଏଇଟାକୁ OTT OSSTET ଦେଲାବେଳେ ଏଇ କୋଶ୍ଚେନ୍ ପ୍ରାୟତଃ ସବୁବେଳେ ଆସେ। ଯେତେବେଳେ ବାର୍ଥ ଟୁ 8 ମାସ, ଗୋଟେ ପିଲା ଜନ୍ମ ହେବାର 8 ମାସ ଭିତରେ ସେ କ'ଣ କିଛି ଶବ୍ଦ କହିପାରିନଥାଏ। ତାପରେ ଦେଖା ଧୀରେ ଧୀରେ ବର୍ଷକ ରୁହେ, ତିନିଟା ଶବ୍ଦ କୁହେ, ମାମା, ବାପା, ଏମିତି ଗୋଟେ ଗୋଟେ ପା ପା ହେଉଥିବ, ଗୋଟେ କଥାଟେ ସେ କହିପାରେ। ତାପରେ ଦେଖା ଆଟ୍ 2 ଇୟର୍, ଯେତେବେଳେ ସେ 2 ବର୍ଷରେ 272 ୱାର୍ଡ଼, 3 ବର୍ଷରେ 826 ୱାର୍ଡ଼, 4 ବର୍ଷରେ 1540 ୱାର୍ଡ଼, ଆଉ 5 ବର୍ଷରେ 2072 ୱାର୍ଡ଼, 6 ବର୍ଷରେ 262ଟି ୱାର୍ଡ଼ ସେ କହିଥାଏ। କୋଶ୍ଚେନ୍ ପଳେଇ ଆସେ OTT କି OSSTET ଏକ୍ଜାମ୍ରେ, ଆଟ୍ 4 ଇୟର୍, 4 ବର୍ଷ ହେଲା ବେଳେ ଶିଶୁଟି କେତିକି କଥା କହିପାରେ, କେତୋଟି ଶବ୍ଦ ସେ କହିପାରେ। ତାପରେ ଆମେ ଦେଖିବା ସୋସିଆଲ୍ ଡେଭଲପମେଣ୍ଟ। This include ଦୁଇଟା ଟାଇପ୍ର ଅଛି ସୋସିଆଲ୍ ଡେଭଲପମେଣ୍ଟ, ଗୋଟେ ଏଜୁକେସନାଲ୍ ଡେଭଲପମେଣ୍ଟ ଆଉ ଗୋଟେ ହେଲା ମୋରାଲ୍ ଡେଭଲପମେଣ୍ଟ। ଏଜୁକେସନାଲ୍ ଡେଭଲପମେଣ୍ଟରେ କ'ଣ ଯାଉଛି ନା ଆଇଡ଼ିଆ, କନସେପ୍ଟ, ଆଉ ମୋରାଲ୍ ଡେଭଲପମେଣ୍ଟରେ ଯାଉଛି କ୍ୟାରେକ୍ଟର, ଆଟିଚ୍ୟୁଡ଼୍, ବିହେଭିଅର୍, ସେ କେତେ ଡେଭଲପମେଣ୍ଟ ହେଇପାରୁଛି ସେଇଟାକୁ ମୋରାଲ୍ ଡେଭଲପମେଣ୍ଟରେ ଅନ୍ତର୍ଭୁକ୍ତ ହେଇଛି। ତାପରେ ରହିବ ଆସିବ ସୋସିଆଲ୍ ଡେଭଲପମେଣ୍ଟ କ'ଣ ବୋଲି ଆମେ ଜାଣିବା। Social development comprises social rules, law, cultural norms, etcetera. ମାନେ ସୋସିଆଲ ସମାଜରେ ଆମର ଗୋଟେ ନିୟମ କାନୁନ ଥାଏ, ସେଇଟା ଧୀରେ ଧୀରେ ସେ ଜାଣେ। This include child environment, social relationship, adaptation of social value and playing social rules. ସେ ଧୀରେ ଧୀରେ ଜାଣିବ ସମାଜରେ କ'ଣ ଚାଲିଚଳନ ଅଛି, କ'ଣ ତା'ର ନିୟମ ଅଛି, ତାକୁ ସେ ବୁଝିବ, ଜାଣିବ, ତାକୁ ସେଇ ଅନୁସାରେ ସେ ଚଳିବାକୁ ଚେଷ୍ଟା କରିବ। ତାପରେ ଆମେ ଦେଖିବା ଇମୋସନାଲ୍ ଡେଭଲପମେଣ୍ଟ କ'ଣ ନା ଇମୋସନାଲ୍ ଡେଭଲପମେଣ୍ଟରେ କ'ଣ କ'ଣ ଯାଉଛି। ଗୋଟେ ହେଲା ରେସିପ୍ରୋକାଲ୍ ଇମୋସନାଲ୍ ରିଲେସନ୍, ତାପରେ ଆସିବ ପର୍ସନାଲ୍ ଟ୍ରେଟ୍ କ୍ୟାରେକ୍ଟର, ତାପରେ ଆସିବ ସେଲ୍ଫ ଏଷ୍ଟିମ୍, ତାପରେ କ'ଣ ଆସିବ ଫିଲିଙ୍ଗସ୍। କି ତା ସେ ଚାହିଁବ କି ସେ ତା ଫିଲିଙ୍ଗସ୍, ତାର ମନ କଥା ଜଣେ ବୁଝିପାରୁ କିମ୍ବା ସିଏ ଜଣଙ୍କ ମନ କଥା ବୁଝିପାରୁ, ତା ପର୍ସନାଲ୍ ତାକୁ ଜଣେ ଟ୍ରିଟ୍ କରୁ, କ୍ୟାରେକ୍ଟର ତାର ଡେଭଲପମେଣ୍ଟ ହେବ। ଏଇଗୁଡ଼ା ସବୁ ଆମର କ'ଣ ଯାଏ ନା ଇମୋସନାଲ୍ ଡେଭଲପମେଣ୍ଟରେ ଯାଏ। ଏଇ କଣ୍ଡିସନରେ ଆମେ ପିଲାମାନଙ୍କର ଯେତେ ଫ୍ରେଣ୍ଡଲି ହେବା, ସେମାନଙ୍କ ସହିତ ଯେତେ କଥା ସେୟାର କରିବା, ସେମାନେ ଆମକୁ ସେତେ ଫ୍ରେଣ୍ଡଲି ଭାବିକି ଆମ କଥା ଶୁଣିବେ, ଆଉ ଯାହାଫଳରେ କି ସେମାନେ ତାଙ୍କର ଗୋଟେ କ'ଣ ଇମୋସନାଲ୍ ଡେଭଲପମେଣ୍ଟ ହେବ। ତାପରେ ଆସିଲା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟର ରୁଲ୍ ସବୁ, ପ୍ରିନ୍ସିପଲ୍ ସବୁ କ'ଣ କ'ଣ ରହିଛି ନା development is an ongoing process. Development ଗୋଟେ ପ୍ରୋସେସ୍ରେ ଚାଲେ, ମାନେ ଧୀରେ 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 ହେଇକି ଚାଲୁଥିବ, ସେ କଣ୍ଟିନ୍ୟୁ ଚାଲୁଥିବ। Development speed vary from person to person. ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକକୁ ଯିବା, ମାନେ ତା କତିରୁ ଦେଖିକି କିଛି ଆମେ ଗୋଟେ ଭଲ କଥା ଶିଖିବା। Development speed varies according to age. Development ବୟସ ଅନୁସାରେ ବି ଧୀରେ ଧୀରେ କ'ଣ ସେ ମେଚ୍ୟୁର୍ ହୁଏ, ସେତେବେଳେ ତା ଡେଭଲପମେଣ୍ଟ ହୁଏ। Development is continuous, ସେ ମାନେ ଆଜି ଆରମ୍ଭ ହେଇଛି, କାଲି ଡେଭଲପମେଣ୍ଟ ହେବନି କି ପରଦିନ ଡେଭଲପମେଣ୍ଟ ହେବନି, ଏମିତି ସେମିତି କିଛି ହୁଏ ନା। ଡେଭଲପମେଣ୍ଟ ଚାଲିଛି ମାନେ କଣ୍ଟିନ୍ୟୁ ଚାଲିବ। Development gradual. Development goes from general to specific. ଟିକେ ଛୋଟ ଛୋଟ କଥାରୁ ମଧ୍ୟ ବଡ଼ କଥାକୁ ମଧ୍ୟ ଜଣାପଡ଼ିବ। Development may involve stages. ଡେଭଲପମେଣ୍ଟଟା ଧୀରେ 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 ବିଭିନ୍ନ ପ୍ରକାର ଷ୍ଟେଜେସ୍ ଦେଇକି ଆସେ, ଯେମିତିକି ଆମେ ଗୋଟେ ପରେ ଗୋଟେ ପରେ ଗୋଟେ ଷ୍ଟେଜେସ୍ ଆମେ ଦେଖିଲେ। Development is an ordinary process. ତାହେଲେ ଆସିବା factor influencing growth and development. କେଉଁ କେଉଁ ଫ୍ୟାକ୍ଟର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଇଫେକ୍ଟ କରେ? ଗୋଟେ ଆସିବ ହେରିଡିଟରୀ ଫ୍ୟାକ୍ଟର, ଯେଉଁଟା ନେଚର୍ ହୁଏ। ଗୋଟେ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ଯେଉଁ ଏରିଆ ବି ମଧ୍ୟ ନେଚର୍ ହୁଏ, ଯେମିତି body colour, eye colour, hair, height etcetera. ଏଗୁଡ଼ା ସବୁ କ'ଣ ପ୍ରକୃତିରୁ ମାନେ ଅଟୋମେଟିକ୍ ହେବ। ଜଣଙ୍କ ବଡ଼ି ରଙ୍ଗ ଗୋରା କି କଳା କି ସାବନ ବର୍ଣ୍ଣ, ସେଇଟା ଜଣାପଡ଼ିବ ଆପେ ଆପେ। ଏଇଟା ଫ୍ୟୁ ନେଚର୍ରୁ ଆସିବ, ତାକୁ କେହି ଚେଞ୍ଜେସ୍ କରିପାରନ୍ତି ନାହିଁ। ହାଇଟ୍, ଇଏ କେତେ ହାଇଟ୍ ରହିଲା, 5 ଫୁଟ କି 3 ଫୁଟ, ଏଇଟା ସବୁ ଡିପେଣ୍ଡ କରେ ହେରିଡେଟରୀ ଫ୍ୟାକ୍ଟର ଉପରେ। ଏନଭାଇରନମେଣ୍ଟାଲ ଫ୍ୟାକ୍ଟର କ'ଣ ନା ethics, social norms, cultural value, self esteem, personality. ଏଗୁଡ଼ା କ'ଣ ଯିବ ନା ସବୁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ଯିବ। ଯାହା ଦେଖିବ, ଯାହା ଶୁଣିବ, ସେ ସେଇଗୁଡ଼ାକୁ ସବୁ ଶିଖିବ। ଏଇଟା ଥିଲା ଆଜିର ଫାଷ୍ଟ ୟୁନିଟ୍। ତାପରେ ଆମେ ଗୋଟେ ଗୋଟେ ୟୁନିଟ୍ କଭର୍ କରିଯିବା। ଆଉ ଆମ ପାଖରେ ସବୁ ପ୍ରକାର ନୋଟ୍ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭେରାଇଟି ପ୍ରକାର କ୍ଲାସ୍ ଜାଣିବେ, ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଇନଫର୍ମେସନ୍ ଜାଣିବେ। ଧନ୍ୟବାଦ।